ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ବିଚାର ରଖିଥିଲେ ଯେ ମହାମୁନି ବ୍ୟାସ ମହାଭାରତର ବନପର୍ବରେ ଯୁଗ ଗଣନା ଏବଂ ଯୁଗର ଆୟୁଷ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି। ତେଣୁକରି ପୁନର୍ବାର ଇଏ କଳିଯୁଗ ଏବଂ ବ୍ରହ୍ମାଣ୍ଡକୁ ବର୍ତ୍ତମାନ ଯିଏ ଶାସନ କରୁଛନ୍ତି, ଯିଏ ଶାସନ ମୁଖ୍ୟ, କଳି ଶାସନ ବିଭିନ୍ନ ରାଜ୍ୟ ବିଭିନ୍ନ ଦେଶରେ ଶାସନ ମୁଖ୍ୟମାନେ ଅଛନ୍ତି, କିନ୍ତୁ ବ୍ରହ୍ମାଣ୍ଡକୁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଜଣେ ଶାସନ କରୁଛନ୍ତି, ଯାହାଙ୍କୁ ଆମେ ମନୁ ବୋଲି କହୁ। ଏବଂ ବର୍ତ୍ତମାନ ଯିଏ ଶାସନ କରୁଛନ୍ତି ତାଙ୍କ ନାଁ ହେଉଛି ବୈବସ୍ୱତ ମନ୍ୟୁ। ତେଣୁକରି ବୈବସ୍ୱତ ମନ୍ୟୁ ତାଙ୍କର ମନୁସଂହିତା ମନୁସ୍ମୃତିରେ ଏ ସମ୍ବନ୍ଧରେ ଯୁଗଗଣନା ସମ୍ବନ୍ଧରେ ମଧ୍ୟ ଲେଖିଛନ୍ତି। ଆମେ ବ୍ୟାସଙ୍କ ସମ୍ବନ୍ଧରେ ବିଚାର ରଖିଲେ। ପୁନର୍ବାର ମନୁସ୍ମୃତି ଏବଂ ମନୁସଂହିତା ସମ୍ବନ୍ଧରେ ମନ୍ୟୁ ଯେଉଁ ଧର୍ମ ସଂସ୍ଥାପନା ଏବଂ ଯୁଗଗଣନା ଏବଂ ଯୁଗର ଅନ୍ତ ସମ୍ବନ୍ଧରେ ଯେଉଁ ବର୍ଣ୍ଣନା କରିଛନ୍ତି, ସେ ସମ୍ବନ୍ଧରେ ଆମେ ଆଜି ବିଚାର ରଖିବା। କୃତଂ ତ୍ରେତା ଦ୍ୱାପରଶ୍ଚୈବ କଳିଶ୍ଚୈବ ଚତୁର୍ଯୁଗಂ ଦିବ୍ୟେ ଦ୍ୱାଦଶ ବର୍ଷେ ସାବଧାନ ନିରୂପଣಂ। କୃତଂ ତ୍ରେତା ଦ୍ୱାପରଶ୍ଚୈବ, କୃତ ହେଲା ସତ୍ୟଯୁଗ, ଆଉ ତାପରେ ଆସିଲା ତ୍ରେତା ଯୁଗ, ତାପରେ ଆସିଲା ଦ୍ୱାପର ଯୁଗ ଏବଂ ତାପରେ କଳିଯୁଗ। ଏହାକୁ ଚାରି ଯୁଗ ବୋଲି କୁହାଯାଏ। ଏବଂ ଯାହାକୁ ମନ୍ୟୁ ଲେଖିଲେ, କୃତଂ ତ୍ରେତା ଦ୍ୱାପରଶ୍ଚ କଳିଶ୍ଚୈବ ଚତୁର୍ଯୁଗಂ ଦିବ୍ୟେ ଦ୍ୱାଦଶ ବର୍ଷେ ସାବଧାନ ନିରୂପଣ। ଅର୍ଥ ଯାହାକୁ ଆମେ ଗତ ପର୍ଯ୍ୟାୟରେ ବିଚାର ରଖିଥିଲେ ଯେ ଯେତେବେଳେ ମର୍ତ୍ତ୍ୟରେ 12,000 ବର୍ଷ ହୁଏ ଭୂମଣ୍ଡଳରେ, ସେତେବେଳେ ଦେବଲୋକରେ ସ୍ୱର୍ଗଲୋକରେ ସେଟା 12 ବର୍ଷ ହୁଏ, ଯାହାକୁ ପୁନର୍ବାର ମନ୍ୟୁ ମଧ୍ୟ ତାଙ୍କର ମନୁ ସଂହିତାରେ ପ୍ରମାଣ କଲେ। ଯାହା ଭଗବାନ ବ୍ୟାସ ରଚନା କରିଥିଲେ ମହାଭାରତ ବନପର୍ବରେ, ତାହାକୁ ମନ୍ୟୁ ମଧ୍ୟ ପ୍ରମାଣ କଲେ। କହିଲେ ଦିବ୍ୟ ଦ୍ୱାଦଶ ବର୍ଷେ ସାବଧାନ ନିରୂପଣ। ଅର୍ଥ ଦିବ୍ୟ ବର୍ଷ 12 ବର୍ଷକୁ ଯୁଗର ଶେଷ ଏବଂ ମନୁଷ୍ୟ ପାଇଁ ସାବଧାନର ସମୟ, ଶେଷ ସମୟ। ତେଣୁକରି ଶାସ୍ତ୍ର ଅନୁସାରେ କଳିଯୁଗର ଆୟୁଷ 4,32,000, ସତ୍ୟଯୁଗର ଆୟୁଷ 17,28,000 ବର୍ଷ ସତ୍ୟଯୁଗର ଆୟୁଷ, ତ୍ରେତା ଯୁଗର ଆୟୁଷ 8,64,000, ଦ୍ୱାପର ଯୁଗର ଆୟୁଷ 12,96,000, ଆଉ କଳିଯୁଗର ଆୟୁଷ 4,32,000। କିନ୍ତୁ ମହାମୁନି ବ୍ୟାସ ଭଗବାନଙ୍କର ଅବତାର ଏବଂ ବୈବସ୍ୱତ ମନ୍ୟୁ ମନୁସଂହିତାରେ ପ୍ରମାଣ କଲେ ଯେ ଚାରି ଯୁଗକୁ ମାତ୍ର 12,000 ବର୍ଷ ଭୋଗ ହୁଏ। ତେଣୁକରି ମନୁଷ୍ୟ ସମାଜ ଆଜି ଯେଉଁ ବିଚଳିତ, ଯେଉଁ ପଥଭ୍ରଷ୍ଟ, ଶାସ୍ତ୍ରୀୟ ଧାରାକୁ ଯେଉଁ ବୁଝିପାରୁନାହିଁ, ସମସ୍ତଙ୍କ ମନରେ ଧାରଣା 4,32,000 ବର୍ଷ ସରିଲା କେଉଁଠି? ଆଉ ଯଦି 4,32,000 ବର୍ଷ ସରିନାହିଁ, ତାହେଲେ କଳିଯୁଗ ସରିଲା କେମିତି? ଆଉ ଯଦି କଳିଯୁଗ ସରିନାହିଁ, ତାହେଲେ ଭଗବାନ କାହିଁ ଅବତାର ନେବେ? ଆଉ ଯଦି ଭଗବାନ ଅବତାର ନେବେନି, ତାହେଲେ ଧର୍ମ ସଂସ୍ଥାପନା କିଏ କରିବ? ତେଣୁକରି ମନୁଷ୍ୟ ସମାଜର ଆଜି ଯେଉଁ ପ୍ରଶ୍ନ, ଯେଉଁ ଆଧ୍ୟାତ୍ମିକ ସାଧୁ ସନ୍ଥମାନଙ୍କର ଯେଉଁ ମନରେ ଯେଉଁ ପ୍ରଶ୍ନ, ଯେଉଁ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ମହାମୁନି ବ୍ୟାସ ଏବଂ ଆମର ବୈବସ୍ୱତ ମନ୍ୟୁ ମନୁସଂହିତାରେ ସମ୍ପୂର୍ଣ୍ଣ ପ୍ରମାଣ କଲେ ଯେ ମାତ୍ର ଯୁଗକୁ ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗକୁ ମାତ୍ର 12,000 ବର୍ଷ ଭୋଗ ହେବ। ତେଣୁକରି ଯଦି ଚାରି ଯୁଗକୁ 12,000 ବର୍ଷ ଭୋଗ ହୁଏ ଏବଂ ଆଜି ସତ୍ୟ କଳିଯୁଗକୁ 5124 ବର୍ଷ ଚାଲିଛି, ତାହେଲେ ସତ୍ୟ, ତ୍ରେତା, ଦ୍ୱାପରର ଆୟୁଷ କେତେ? ସେ ସମ୍ବନ୍ଧରେ ଗତ ପର୍ଯ୍ୟାୟରେ ଆମେ ବିଚାର ରଖିଛନ୍ତି, ଆଗାମୀ ପର୍ଯ୍ୟାୟରେ ବିଚାର ରଖିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।